ଆମ ଜମି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ ରେ, ଛାଡ଼ିବୁ ନାହିଁ।
ଆମ ଜମି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ ରେ, ଛାଡ଼ିବୁ ନାହିଁ।
ଆମ ଜମି ଆମେ ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ ରେ, ଛାଡ଼ିବୁ ନାହିଁ।
ଜମି ଦଲାଲ ଫେରିଯାଅ।
ଫେରିଯାଅ, ଫେରିଯାଅ।
ଜମି ଦଲାଲ, ଜମି ଦଲାଲ ଫେରିଯାଅ।
ଫେରିଯାଅ, ଫେରିଯାଅ।
ଜମି ଦଲାଲ ଫେରିଯାଅ।
ଫେରିଯାଅ ରେ, ଫେରିଯାଅ।
ଆମକୁ ଏ ଲାନକୋ କମ୍ପାନୀ ଆସି ଆଜିକି 14-15 ବର୍ଷ ହେଲା। ସେ ଆମକୁ ପ୍ରଲୋଭନ ଦେଖେଇଦେଲା, ଜମି ଦେଲେ, ଯେମିତି ଚାଷ କରି ଖାଉଥିଲ ସେମିତି ଚାଷ କରି କମ୍ପାନୀକି ଦେଲେ ଖଟିକିରି ସମସ୍ତେ ଖାଇବ। ଏଣୁକରି ସେ ଆମଠୁ କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 6 ଲକ୍ଷ ଏଇମିତିରେ ଜମି ସବୁ ଠକିକିନି ନେଲା। ଠକିକିନି ନେଇକିନି ସେ ଆମକୁ ପ୍ରତିଶ୍ରୁତି ସବୁବେଳେ ଦେଲା ଯେ 14 ମସିହାରେ ଦେବି ଚାକିରି, 14 ମସିହାରେ ମୁଁ କମ୍ପାନୀ ଚାଲୁ କରିବି। ଏଣୁକରି ଏପର୍ଯ୍ୟନ୍ତ ଆସି 23 ମସିହା ହେଲା, କିଛି ହେଲାନି। ଏଣୁକରି ଆମେ ଆମ ଜମି ଆମେ ଛାଡ଼ିବୁ ନାହିଁ, ଆମ ଜମି ଆମେ ଚାଷ କରି ଖାଇବୁ। ଅଟକାଇଲେ ଆମେ ଛାଡ଼ିବୁନି, ଲଢ଼େଇ କରିବୁ, ରକ୍ତ ନଦୀ ବହିବ, ହଣାକଟା ଲାଗିବ।
ଆଜି ଆମେ ଏ ଯେଉଁ ପ୍ରଶାସନକୁ ନେଇ ଛିଡ଼ା ହେଇଛୁ, ଏଇ ଖରାରେ ହେଉ କିମ୍ବା ବର୍ଷା ହେଉ, ଏତେ ଖରାରେ ବି ସବୁ ମା, ମାଉସୀ, ମଉସା, ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକିନା ଆଜି ଏଠି ଠିଆ ହେବାର କାରଣ ହେଲା, ଲାନକୋକୁ ଯେଉଁ ବିଲ ଦେଇଥିଲୁ ଆମେ, ଲାନକୋ ନେଇଗଲା, କିନ୍ତୁ ଅଧୁରା କାମରେ ପକାଇଦେଲା। ସେ କାମ କରିନି, ଯଦି ବି କରିଛି ଅଧୁରାରେ ପକାଇ ରଖିଛି। ଆମ ଲୋକମାନେ କେତେ ଆଶା ନେଇ ଦେଇଥିଲେ ତାଙ୍କୁ ଯେ ଆମ ପିଲାମାନେ ଚାକିରି କରିବେ, ଆମେ କିଛି ଟଙ୍କା ପାଇ କିଛି ଇନକମ୍ କରିଦେବୁ, କିନ୍ତୁ ସେଥିପ୍ରତି ବି ସେ ଧ୍ୟାନ ଦେଲେନି। ଯଦି ସେ ଧ୍ୟାନ ଦେଲେନି, ଆମେ ତାହେଲେ ପାଇଲୁ କ'ଣ? ଆମେ ଲାଇନ୍ ପାଇଲୁନି, ପାଣି ଟିକେ ପାଇଲୁନି, ତ ଆମର କୌଣସି ସୁବିଧା କରିପାଇଲାନି। ଆମ ପିଲାମାନେ ସବୁ ଅନାଥ ହେଇ ବୁଲିଲେ, ତାପରେ ବାଳୁଙ୍ଗା ହେଲେ କିଛି ପିଲା ବି। ତାଙ୍କର ଦୁଃଖ ଦେଖିଲେ କହିଲେ ନ ସରେ। ଯଦି ବିଲ ବାଡ଼ି ଦେଇ ଚାଷବାସ ନ କରିପାଇଲେ ଆଉ ସେମାନେ ଚଳିବେ କେମିତି? ଏଣୁକରି ଆଜି ଆମେ ଏ ଷ୍ଟେପ୍ ନେଇଗଲୁ ଯେ ଆଜି ଆମେ ଯଦି ଟ୍ରାକ୍ଟରରେ ଚାଷ କରିଦେବା, ଆମେ ଚାଷ କରି ବୁଣାବୁଣି କରିବା, ତାହେଲେ ଆମେ ଏଇଥିରୁ ବି ଇନକମ୍ କରିବା, ଆମ ପେଟ ବି ପୋଷାକ ହେବ, ଭାତ ଡାଲିରେ ଆମର ବି ଦିନ ଯିବ। କାରଣ ଏଇ ଯେଉଁ ଲାନକୋକୁ ଦେଇକିନି ଆମେ କିଛି ପାଇପାରିଲୁ ନାହିଁ, ଆମ ଆଶା ବିଶ୍ୱାସରେ ବିଷ ଦେଇଦେଲା।
ଆଜି ଯେଉଁ ଦେଖୁଛନ୍ତି, ଆଜି ସାଧାରଣ ସବୁ ଚାଷୀ ଜମି ହରା ପ୍ରଜାମାନେ ସବୁ ଏକାଠି ହେଇ ନିଜ ନିଜ ଜମିକୁ ନିଜର ଅକ୍ତିଆର କରିବା ଉଦ୍ଦେଶ୍ୟରେ, ଆଜି ଚାଷ କରିବା ଉଦ୍ଦେଶ୍ୟରେ ଆଜି ଏଠି ଏକାଠି ହେଇଛନ୍ତି। ବିଗତ ଦିନରେ ଯେହେତୁ ଲାନକୋ କମ୍ପାନୀର ଜମିକୁ ଅଦର ଦରରେ, 720 ଏକର ଜମିକୁ 92 କୋଟି ଟଙ୍କାରେ ଅଦର ଦରରେ ସେ ତାକୁ ମାନେ ନେଲା ପରେ ସେ ଏକୁ ମାନେ ଭିତରିଆ ଲୁଚାଣିଆ ତାକୁ ମାନେ କବ୍ଜା କରିବା ଉଦ୍ଦେଶ୍ୟରେ ଆସିଥିଲା। ଯେହେତୁ ଜଣାପଡ଼ିଲା, ତେଣୁ ଚାଷୀ ଭାଇମାନେ ଆଜି ସଜାଗ ହେଇ ସମସ୍ତେ ଆମର ପ୍ରଜା ସଂଘର ସଭାପତି ଶ୍ରୀ ଗଙ୍ଗାଧର ସାମଲଙ୍କ ନେତୃତ୍ୱରେ ଆଜି ସମସ୍ତେ ଏକାଠି ହେଲେ। ତାଙ୍କର ଗାଇଡ଼ାନ୍ସରେ ଆଜି ସମସ୍ତେ ଗୋଟେ ପ୍ଲାନ୍ ହେଲା କି ନାଇଁ, ଆମେ 50 ଟ୍ରାକ୍ଟର ନେଇ ଆଜି ଆମ ଜମିରେ ଆମେ ଚାଷ କରିବୁ। ଯେଉଁ ଚାଷ କରି ଆସୁଥିଲୁ, ମାନେ ବିଗତ ଦିନରେ ଏ ଜମିରେ କୌଣସି ପ୍ରକାର ଶିଳ୍ପ ଯେହେତୁ ବନ୍ଦ ହେଇଗଲା, ତେଣୁ ଚାଷୀ ହରା ଜମି ପ୍ରଜାମାନେ ସେମାନେ ବାଧ୍ୟ ହେଇ ଏ ଜମିରେ ଚାଷ କରୁଥିଲେ। ଆଜି ଯେହେତୁ ଦେଖିଲେ ଯେ ନାଇଁ, ସେ ଅକ୍ତିଆର କରିବା ଉଦ୍ଦେଶ୍ୟ ଆସିଲାଣି, ତେଣୁ ଆଜି ସବୁ କିଏ ରାଶି, କିଏ ଗହମ, କିଏ ହରଡ଼ ସବୁ ଆଣି ସବୁ ବୁଣିବା ଆରମ୍ଭ କଲେଣି। ଏଠି ଚାଷ ଜମି କରି ଚଲେଇବେ। ଆଜି ଅଞ୍ଚଳର ସମସ୍ତେ ଏକଜୁଟ ହେଇଛନ୍ତି। ଖଡ଼ପ୍ରସାଦ କୁରୁଣ୍ଟି ଗ୍ରାମବାସୀମାନେ ଏକାଠି ହେଇ ନିଜର ଜମିକୁ ନିଜ ଅକ୍ତିଆରକୁ ନେବା ପାଇଁ ଆଜି ସବୁ ଚାଷ କରିବା ପାଇଁ ସବୁ ଆଗେଇ ଆସିଛନ୍ତି। ଆଜି ଏବେ ଜଣାପଡ଼ୁଛି, ସେ ଲାନକୋ ଯେହେତୁ ବନ୍ଦ ହେଲା ପରେ ସେ ଭିତିରିଆ ତାକୁ ନିଲାମ କରିକି 720 ଏକର ଜମିକୁ ଜମା 92 କୋଟି ଟଙ୍କାରେ ନେଇକରି ସେ ତାକୁ ଇଏ କରିବାକୁ ବସିଥିଲା। କ'ଣ ଶିଳ୍ପ କରିବ, କ'ଣ କରିବ, ପ୍ରଶାସନିକ ମାଧ୍ୟମରେ ଗୋଟେ ହେଇଥିଲା ଡିସିସନ୍ କି କଲା ପୂର୍ବରୁ ସେ ଆଗ ଅଞ୍ଚଳବାସୀଙ୍କୁ ଗୋଟେ ମାନେ କନସଲ୍ଟ କରିକି କରିବ। କିନ୍ତୁ ଭିତରିଆ ସେ ଯେହେତୁ ହେଇଗଲା, ତେଣୁ ଗ୍ରାମବାସୀମାନେ ବର୍ତ୍ତମାନ ସଜାଗ ହେଇଗଲେ। ତେଣୁ ଏଠି ଆଉ କୌଣସି କ'ଣ ଶିଳ୍ପ ହେବ, କ'ଣ ନାହିଁ, ତା ବିଷୟରେ କେହି ଇଏ ନାହିଁ। ଆମ ନିଜ ଜମି ଅଛି, ଆମେ ନିଜେ ଚାଷ କରିବୁ, ଏହା ଅଞ୍ଚଳବାସୀଙ୍କର ଉଦ୍ଦେଶ୍ୟ।
2007ରେ କମ୍ପାନୀ ଏଠି ଆରମ୍ଭ ହେଲା, ଜମି ଅଧିଗ୍ରହଣ କଲା 2007ରେ। ଯେ କୁରୁଣ୍ଟି ଆଉ ଖଡ଼ପ୍ରସାଦର 1160 ଏକର ଜାଗା ନେଇଛି। ଆମମାନଙ୍କୁ ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇଛି, ଏମ୍ଓୟୁ ବି କରିଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେ ଆମେ ସମସ୍ତଙ୍କୁ ଏଠିକି ଥଇଥାନ କରିବୁ, ଆମ ପିଲାମାନେ ଚାକିରି ବାକିରି କରିବେ, ବିଭିନ୍ନ ଉପାୟରେ ଲୋକ ଯିଏ ଯାହା ବାଟରେ ଯେମିତି ରୋଜଗାର କରିବେ। କିନ୍ତୁ ଆମର ଏ ସବୁ ଜଳସେଚିତ ଜମି, ରେଙ୍ଗାଲି ଜଳସେଚିତ ଜମି। କିନ୍ତୁ ଦୁର୍ଭାଗ୍ୟର କଥା, ସେ କମ୍ପାନୀ ଆମମାନଙ୍କୁ ଠକି, ସେ ଲାନକୋ ବାବନ୍ଦ ପାୱାର ପ୍ରୋଜେକ୍ଟ ଆମମାନଙ୍କୁ ଠକି ଏଠୁ ଚାଲିଗଲା। ତାର ଫାଇଦା ଉଠେଇକିରି ସେ ଚାଲିଗଲା। ବର୍ତ୍ତମାନ ଲାନକୋ ଜମି ଗଭର୍ଣ୍ଣମେଣ୍ଟ ହସ୍ତାନ୍ତର କରିଛି। ଗଭର୍ଣ୍ଣମେଣ୍ଟ କାହାକୁ ଜଣକୁ ଦେଇଛି, ଆମେ ତ ଜାଣିନୁ କାହାକୁ ଦେଇଛି। କିନ୍ତୁ ଆମର ଏମ୍ଓୟୁ ଅଛି, 5 ବର୍ଷ ଭିତରେ ଯଦି କୌଣସି ପ୍ରୋଜେକ୍ଟ ଫଳପ୍ରଦ ନହେଲା, ତାହେଲେ ଆମ ଜମି ଆମକୁ ଫେରାଇ ଦେବା କଥା। ତାପରେ ଆମ ପିଲାମାନେ କି ଯେଉଁମାନେ ୟା ଭିତରେ ଏନଗେଜ୍ ହେଲେ, କାହାର ଦରମା ପତ୍ର ମିଳିନି ଏପର୍ଯ୍ୟନ୍ତ।
ଆଉ କମ୍ପାନୀ ଜାଗା ବି ଫେରିଲାଣି, କିନ୍ତୁ ଆମର ହକ୍ ହେଉଛି ଆମ ଜାଗା ଆମେ ଫେରେଇ ନେବୁ।
କମ୍ପାନୀ ଜାଗା ବି ଫେରେଇଲାନି।
ଆଜିକି 6 ମାସ ବର୍ଷେ ତଳେ ସେଇ ଲାନକୋ କମ୍ପାନୀ, ଯାହାକି ଶାଗ ମାଛ ଦରରେ ମଧ୍ୟ ଗୋଟେ ସ୍କ୍ରାପ୍ କମ୍ପାନୀକୁ ବିକ୍ରି କରାହେଇଥିଲା 122 କୋଟିରେ, ଯେଉଁଟାକି 6000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେ କମ୍ପାନୀର ଇକ୍ୱିପମେଣ୍ଟସ୍ ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ମାତ୍ର 122 କୋଟି ଟଙ୍କାରେ ବିକ୍ରି କରାହେଇଥିଲା। ସେ ପାଇଁ ମଧ୍ୟ ଆମର କ୍ଷତିଗ୍ରସ୍ତ ପ୍ରଜା, କୃଷକ ଭାଇମାନେ ସମସ୍ତେ ଆନ୍ଦୋଳନ କରିଥିଲେ। ସେଇଟା ଆମର ଜିଲ୍ଲା କଲେକ୍ଟର ମହୋଦୟଙ୍କ ପ୍ରକୋଷ୍ଠରେ ବସିକି ଫାଇନାଲ୍ ହେଇଥିଲା। ଯାହା ବାକ୍ୟୟା ଅଛି, କିଛି ପଇସା ସେମାନେ ସ୍କ୍ରାପେଜ୍ କମ୍ପାନୀ ଦେଇଥିଲା, ବାକି ବହୁତ ପଇସା ଲୋକଙ୍କର ସେଇ ଜମି ଉପରେ ବାକି ଅଛି। ଆଉ ସେଥିରେ ମୁଁ କହିବି କି 30-40 ଏକର ଜମି ଅଧିଗ୍ରହଣ ମଧ୍ୟ ହେଇନି, ତାକୁ ଲାନକୋ କମ୍ପାନୀ ବାଉଣ୍ଡ୍ରି ଭିତରେ ରଖିଦେଇଛି। ଆଉ କିଛି ଲୋକଙ୍କର ପଇସା ଏକର 5.5 ଲକ୍ଷ, 6 ଲକ୍ଷରେ ଦେଇଛନ୍ତି। ଆଉ ଦୁଇଟା ଫେଜ୍ରେ ସେମାନେ ଆଉ 2-2 ଲକ୍ଷ ଟଙ୍କା ପାଇବା କଥା, ସେ ପଇସା ମଧ୍ୟ ସେ ପାଇନାହାନ୍ତି। ତା ଭିତରେ NCLTକୁ ପଳେଇଲା ସେ କମ୍ପାନୀ। ଏବଂ ଏଇ ଯେଉଁ ଭଦ୍ରଲୋକ ନେଇଛନ୍ତି, ମୁଁ ଜାଣିନି କେଉଁ କମ୍ପାନୀ କିଏ ନେଇଛନ୍ତି ବୋଲି। ମୁଁ ଶୁଣିଲି କି ଏବେ ତାକୁ ଆମର କିଏ ଜଣେ ଝାରସୁଗୁଡ଼ାର କମ୍ପାନୀ ତାକୁ କିଣିଛନ୍ତି 700 ଏକର ଜାଗା ମାତ୍ର 92 କୋଟିରେ। ସେ କେମିତି ଏତେ କମ୍ ରେଟ୍ରେ ନେଲେ ଆଉ ମାନେ NCLTରୁ ସେ କେମିତି ନେଲେ, ତାହା ମଧ୍ୟ ସନ୍ଦେହଜନକ ଅବସ୍ଥାରେ ଅଛି। ତେଣୁ ଆଜି ଦୁଇ ପଞ୍ଚାୟତର କୃଷକ ଭାଇମାନେ ଯେଉଁମାନେ ଜମି ଜାଗା ଦେଇଛନ୍ତି, ସେମାନେ ଆଜି ବାହାରି ଆସିଛନ୍ତି କି ଆମ ଜମି ଆମକୁ ଫେରାଇ ଦିଅ ଏବଂ ଆମ ଜମିରେ ଆମେ ଚାଷ କରିବୁ, ଆମକୁ ଇଣ୍ଡଷ୍ଟ୍ରି ଦରକାର ନାହିଁ, ଆଉ ଆମେ ଚାଷ କରିକି ଆମ ପିଲାମାନଙ୍କର ଭରଣ ପୋଷଣ କରିବୁ।